ଏ ଆରେ ହେ, ଇଏ ବୋଉ ଆଲୋ, ଇଏ ରାତି ଅଧିଆ କିଏ ଦୌଡ଼ୁଛି ବା? ହେ ଭାଇ, ମତେ ଡର ଲାଗିଲାଣି। ଆଲୋ, ଇଏ କୋଉ ଅଜଣା ଜନ୍ତୁ ନୁହଁ ତ? ଆ ନା ମୋ ଭାଇ, ଅଜଣା ଜନ୍ତୁ କାହିଁ ହବ? ଇଏ ଚିହ୍ନା ଜଣା ଜନ୍ତୁ ପରା। ଏ ସରି, ଏ ଚିହ୍ନା ଜଣା ମଣିଷ ପରା, ଦେଖୁନାହାନ୍ତି। ହେ ଭାଇ, ଆଲୋ ଇଏ ତାହେଲେ ଏମିତି ଧାଉଁଥିଲେ କାହିଁକି ବା? ଭାଇ, ଏ ତମେ କିଏ? ମାନେ ତମ ପରିଚୟ ଟିକେ ଦିଅ।
ମୋର କି ପରିଚୟ ଦେବା ଦରକାର?
ଆ ନା ମୋ ଭାଇ, ସେମିତି କହିଲେ ହବ?
ମୋର କି ପରିଚୟ ଦେବା ଦରକାର ଆପଣଙ୍କୁ?
ଆପଣଙ୍କ ପରିଚୟଟା ନିହାତି ଦରକାର ନା ଆଉ। ଆଉ ନହେଲେ ଇଏ ଶୀତ ରାତିଟାରେ ଆମେ କ'ଣ ଆପଣଙ୍କ ପଛରେ ଏମିତି ମାରଣା ଷଣ୍ଢକୁ ଗୋଡ଼େଇଲା ଭଳିଆ ଧାଇଁଥାନ୍ତୁ କି? କମ୍ ସେ କମ୍ ନାଁଟା ତ କୁହ।
ମୋ ନାଁ ବଳିଆ।
ଦେଖିଲେ ତ, ଆମେ କ'ଣ କହୁଥିଲୁ? ଇଏ ତାହେଲେ ଆମ ବଳିଆ ଭାଇ ଆଉ।
ମୋ ନାଁ ବଳିଆ।
ଆଚ୍ଛା ବଳିଆ ଭାଇ, ଆପଣ ଇଏ ଅଧରାତିରେ ଇଆଡ଼େ କୁଆଡ଼େ ଆଇଥିଲେ ଟିକେ କହିଲେ?
ଆରେ ଆସିଥିଲି ମୁଁ ଠାକୁର ସାରଙ୍କୁ ଦେଖା କରିବା ପାଇଁ ଆସିଥିଲି ମୁଁ।
ଆଉ ତାହେଲେ ସିଏ ଠାକୁର ସାରଙ୍କୁ ଦେଖା କରିବାକୁ ଆଇଥିଲେ। କ'ଣ କହୁଥିଲେ ନା ବଡ଼ ପାଟିରେ କଣ ଫୁସଫୁସ ହେଇଗଲେ, ମତେ କିଛି ଶୁଭୁନି। ସିଏ ତ ଠାକୁର ସାରଙ୍କୁ ଦେଖା କରିବାକୁ ଆଇଥିଲେ, ଏ ସାମ୍ବାଦିକ ବଲ ତାଙ୍କୁ କାହିଁକି ଗୋଡ଼େଇଛନ୍ତି? ଏଇଆ ତ ମଲା, ଶୁଣୁନୁ କିଏ ଜଣେ କ'ଣ ପଚାରିଲେଣି।
ଆପଣ ଅର୍ଚ୍ଚନା କଣ ହେବେ?
ଓ, ଅର୍ଚ୍ଚନା ମାନେ ସେଇ ଯୋଉ ଅର୍ଚ୍ଚନା ନାଗ? ଆଲୋ, ତାଙ୍କର ତ ଯିଏ ସବୁ ଭିତରେ ମାନେ ଜେଲରେ, ଇଏ ପୁଣି ତାଙ୍କର କିଏ ବା?
ଆରେ ଭାଇ, ମୁଁ ଅର୍ଚ୍ଚନାର କିଛି ନୁହେଁ କି ମୁଁ ସେ କେସ୍ ରିଗାର୍ଡିଂ କିଛି ଆସିଲା। ମତେ କାହିଁକି ଏଇଠି ଡାକିବ ଭାଇ?
କିଛି ନୁହଁ ତ ଇଡି କାହିଁକି ଆପଣଙ୍କୁ ଡାକିଥିଲା? ତା ମାନେ ଇଡି ଡାକରାରେ ଇଏ ଆଇଛନ୍ତି। ଆଚ୍ଛା ବଳିଆ ଭାଇ, ଆମକୁ ଗୋଟେ କଥା ଖୋଲିକି କହିଲେ, ତମେ ଜଗାର ଭାଇ ନା ନାହିଁ?
ଗୋଟେ ଫଟୋ ଜଗା ସହିତ ଅଛି। ନାହିଁ ଭାଇ, ମୋର କିଛି ଫଟୋ
ନା ମ, ସିଏ ଆଉ କହିବେ କ'ଣ? ସିଏ ତ ଖାଲି ଗଳା ବାଟ ଖୋଜିଲେ ପଳେଇବାକୁ। ଭାଇ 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 ଭାଇ, ଟିକେ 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 ରୁହ। ନା ମ, ସିଏ ଆଉ ରହିବେ? ଦେଖୁନାହାନ୍ତି, ଯାଇକି କାହା ଗେଟ୍ ଗୋଟେ ବାଡ଼େଇଲେଣି। ହେଇଠି ଭାଇ, କାହା ଘର ନାହିଁ କାହା ଘର, ତମେ ରାତି ଅଧିଆ ତାଙ୍କ ଗେଟ୍ କାହିଁକି ବାଡ଼ଉଛ କହିଲ? ହେଇଠି ନାରାୟଣ, ଖବରଦାର ସେମିତି କହିବୁନି କିରେ। କାହା ଗେଟ୍ କ'ଣ କହୁଛୁ? ଏଇଟା ଭାଇ ଇଡି ଗେଟ୍। ହେ ପ୍ରଭୁ, ହ୍ୟାଲୋ ହ୍ୟାଲୋ, ଇଏ ଇଡି ଗେଟ୍ ହେଲେ ଇଏ ତାକୁ କାହିଁକି ବାଡ଼ଉଛନ୍ତି? ୟା ଭିତରକୁ ଯିବାକୁ ୟାଙ୍କର ଇଚ୍ଛା ନା କ'ଣ? ଆମେ ଯାହା ଶୁଣିଲୁ, ବଳିଆ ଭାଇ ଆମର କୁଆଡ଼େ ଇଡିରୁ ଡାକରା ପାଇକି ହାଜିରା ପକେଇବାକୁ ଆଇଥିଲେ। ହେଲେ ପଚାରିଲେ ଉତ୍ତର ତ ଶୁଣୁଛନ୍ତି ଆଉ।
ଆଜ୍ଞା, ମତେ ଇଡି କାହିଁକି ପ୍ରଶ୍ନ ପଚାରେ? ମୁଁ ସେ କେସ୍ ରିଗାର୍ଡିଂ କିଛି ବି ନାହିଁ। ମୁଁ ଆସିଲି ଠାକୁର ସାରଙ୍କ ହାତରେ।
ହେଇଠି ଭାଇ, ଶୀତ ରାତି କାହିଁକି ଏମିତି ହଉଛ କହିଲ? ବରଂ ଆରାମରେ ଆମ ସାମ୍ବାଦିକ ଭାଇମାନଙ୍କ ସହିତ ଭଲ ମନ୍ଦ ଦିପଦ କଥା ହେଇକି ଯାଅ। ଆଚ୍ଛା, ପ୍ରଥମେ କହିଲ, ସଠିକ ଭାବରେ କହିବ, ଆପଣଙ୍କର ନାଁ କ'ଣ?
ମୋ ନାଁ ବଳିଆ।
ଆଚ୍ଛା, ଏଠିକି କାହିଁକି ଆଇଥିଲେ?
ଆସିଲି ଭାଇ, କାହିଁକି ଏଟା କେଉଁଛନ୍ତି?
ଆଲୋ, ଇଏ ତ କ'ଣ ବୁମକୁ ଠେଲି ପକେଇଲେଣି। ମଲା, ତମେ ତାଙ୍କ ଦିହରେ ନଗେଇ ଦଉଛ, ସେ ଠେଲିବେନି?
ନା ନା, ଆପଣ ମୋ ଦେହରେ କାହିଁକି ଲଗାଉଛନ୍ତି?
ଭାଇ, ସେ କଥା ଛାଡ଼, ଆମେ ମେନ୍ କଥାଟା ଏଇ ଯାଏଁ ପଚାରି ପାରିନୁ। ଆପଣ ଆଗ କହିଲେ, ଆପଣ କୋଉଠୁ ଆଇଛନ୍ତି?
ମୁଁ ବାଲେଶ୍ୱରରୁ ଆସିଛି।
ଆଚ୍ଛା, ଆପଣ ହଉଛନ୍ତି ଅର୍ଚ୍ଚନା ନାଗଙ୍କ ସ୍ୱାମୀ, ଜଗାର ଭାଇ ତ?
ନାଇଁ ଆଜ୍ଞା।
ହେ ପ୍ରଭୁ, ଇଏ ସାମ୍ବାଦିକ କେଡ଼େ ଖରାପ ଲୋକ ଗୁଡ଼ାକିରେ। ଇଏ ବଳିଆ ସେ ଜଗାର ଭାଇ ନୁହଁ, ତମେ ମିଛୁଟାରେ ତାଙ୍କୁ ରାତି ଅଧିଆ ବୁଲେଇ ବଙ୍କେଇ ଜେରା କରୁଛ।
କଣ ହଉଛନ୍ତି ଜଗାର ଭାଇ?
ନାଇଁ ଆଜ୍ଞା।
ହେଇଠି ଭାଇ, ଠକା ଠକି ନ କରିକି ସିଧା କୁହ, ତମେ ଜଗାର ଭାଇ ନା ନାହିଁ?
ହଁ, ମୁଁ ଜଗାର ଭାଇ ଆସିଛି। ନାଇଁ, ମୁଁ କିଛି ଠକିନି ଆଜ୍ଞା, ମୁଁ କାହିଁକି ଠକିବି?
ଦେଖିଲେ ତ, ଏବେ ବାଟକୁ ଆଇଲେ ଆଉ। ଆଚ୍ଛା, ଇଡି ଆପଣଙ୍କୁ କ'ଣ ପଚାରିଲେ?
ନାଇଁ, ମତେ ଆରେ ମତେ ତ ଇଡି କିଛି ଡାକି ନାହିଁ। ମୁଁ ଆସିଥିଲି।
ସତରେ ଇଡି ନା ଶୁଣିକି ଇଏ ତ ଖାଲି ଫାୟାର ହେଲେ ଆଉ। ଯାହା କୁହନ୍ତୁ ଆଜ୍ଞା, ମହାପ୍ରଭୁ ବଳଭଦ୍ର କ୍ରୋଧିତ ଥିଲେ ବୋଲି ଆମେ ପୁରାଣରେ ପଢିଛୁ, ହେଲେ ଇଏ ତ ତାଙ୍କୁ ବି ପଛରେ ପକେଇଦେବେ।
ମତେ କାହିଁକି ଇଡି ପଚାରିବ? ମତେ କଣ ଇଡି ନୋଟିସ?
ମଲା, ତମେ ସେ ଅଜାଗାରେ ହାତ ମାରୁଛ, ସେ ଚିଡ଼ିବେନି?
ମୁଁ ବା କହୁଛି ଠାକୁର ସାର୍ ଡାକିଥିଲେ ଆସିଥିଲି।
ଆଚ୍ଛା ବଳିଆ ଭାଇ, ଆପଣଙ୍କ ଭାଇ ଜଗବନ୍ଧୁ ସାଙ୍ଗରେ ଆପଣଙ୍କର ସମ୍ପର୍କ ଥିଲା ନା ନାହିଁ?
ନାଇଁ ନା, ଆଉ ନା, ଆଉ ନାଇଁ।
ଶୁଣନ୍ତୁ ଭାଇ, ଶୁଣନ୍ତୁ ଭାଇ।
ଆପଣ ପଚାରିଲେ ମୁଁ ଆରାମ।
ନା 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 ଭାଇ।
ନାଇଁ, ଶୁଣନ୍ତୁ, ନାଇଁ, ଆଉ
ଭାଇ ଭାଇ ଭାଇ, ଗୋଟେ ମିନିଟ, ଗୋଟେ।
ଆଚ୍ଛା, ତାହେଲେ ଅର୍ଚ୍ଚନା ଜଗବନ୍ଧୁଙ୍କ ହନି ଟ୍ରାପ୍ ବିଷୟରେ ତ ଜାଣିଥିବେ?
ବୁଲେଇ ବୁଲେଇ ସେଇ କଥା ପଚାରୁଛନ୍ତି, ମୁଁ କଣ କହିବି ସେ ବାବଦରେ? ସେ ବାବଦରେ ତାର କୋର୍ଟ ଡିସାଇଡ୍ କରିବ ସେ।
ଅର୍ଚ୍ଚନା ମ୍ୟାଡାମ ଆପଣ
ଅବଶ୍ୟ ଭାଇ ଆମର ଯୋଉ ରେଟ୍ରେ ଚଙ୍ଗମଙ୍ଗ ଚଙ୍ଗମଙ୍ଗ ହଉଛନ୍ତି, ଆମକୁ ବି ଲାଗୁଛି ଭାଇ ଆମର ମୁଟୁରୁ କିଛି ବି ଜାଣନ୍ତିନି। ଏଇଠି ନାରାୟଣ, ସେ ଜାଣିଛନ୍ତି କି ନ ଜାଣନ୍ତି ସେ କଥା ବୁଝିଲା ବାଲା ବୁଝିବେ। ଆମେ ଚକୁଳି ଖାଇବା ଲୋକ, ବିନ୍ଧ କାହିଁ ଗଣିବା? ସିଏ ତ ଛାଟିପିଟି ହେଇକି ପଳେଇଲେ, ଆମେ ବି ଏଇ ମୌକାରେ ଅନ୍ୟତ୍ର ଖସିଯିବା ଚାଲ।
ମୁଁ ଆଜ୍ଞା ଅଦା ବେପାରୀ ଜାହାଜ ଖବର କାହିଁକି ରଖିବି? ସେମାନେ କିଏ କଣ କଲା, ମୁଁ କାହିଁକି ବସିବି?